କି।
Hello everyone, welcome back to Saikrisika's vlog. ତ ଆଜି ଆମେ ଆସିଗଲୁ ମାର୍କେଟ ବିଲ୍ଡିଂ ଗଣେଶ ପୂଜା ସପିଂ ପାଇଁକା। ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ବିଲକୁଲ ବି ଗଣେଶ ପୂଜା ପୂର୍ବ ଦିନ କି 2-3 ଦିନ ପୂର୍ବ ଦିନ ବିଲକୁଲ ବି ଆସିବେନି। କେଉଁ ବି ପୂଜା ପୂର୍ବ ଦିନ ବିଲକୁଲ ଆସିବେନି ଏତେ।
Welcome back to our channel. ତ ଗାଇସ୍, ଏବେ ଆମେ ମାନେ 1 ନମ୍ବର ମାର୍କେଟ ଆସିଥିଲୁ। ଦେଖିପାରୁଛନ୍ତି କେତେ ଭିଡ଼, ପୁରା ଭିଡ଼ ହେଇଯାଇଛି। ଏଇ ଜାଗାଟା ହିଁ ପୁରା ଭିଡ଼। ଏବେ ଆମେ କଳା ମନ୍ଦିରର ସାମ୍ନାରେ ଅଛୁ। ବହୁତ ଭିଡ଼ ଅଛି କାଲି ଗଣେଶ ପୂଜା ପାଇଁ ପୁରା।
କାଲି ଗଣେଶ ପୂଜା ନୁହେଁ, କାଲି ହେଲା। ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଜି।
ତ ଗାଇଜ୍, ଯେତିକି ବାହାରେ ଭିଡ଼ ଦେଖାଯାଉନି, ସେତିକି ମଲ୍ ଭିତରେ ସବୁ ପଶିଛନ୍ତି। ବିଲ୍ କରିବାକୁ ପୁରା ଲାଇନ୍ ଲାଗିବାକୁ ପଡ଼ିଲା ଆମକୁ। ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ତ ମେଟ୍ରୋ ବଜାରର ଦେଖେଇଲି ଭିଡ଼ିଓଟା, ମାନେ ମଲ୍ର ଭିଡ଼ିଓଟା ଦେଖେଇଲି। ଏବେ ଯେଉଁଠି ଆମେ ଆସିକି ଫେରି ଆସିଲୁ, ସେଇଟା ହେଲା FCT fashion city, ଯେଉଁଠିକି ଏତେ ଭିଡ଼ ଥିଲା। ଦେଖନ୍ତୁ ଗାଇଜ୍, ବିଲ୍ କଲାବେଳେ ପୁରା ଲମ୍ବା ଲାଇନ୍ ହେଇକି ଠିଆ ହେବାକୁ ପଡ଼ିଲା। ଦେନ୍ ଆମକୁ ଏଇଠି ମିଳିଗଲେ ବହୁତ ସାରା ଟେଡ଼ି ବିୟର୍ସ। ଆକ୍ଚୁଆଲି ଏଇଠି ଦୁଇଟା ଟେଡ଼ି ବିୟର୍ସ ଥିଲେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲେ ଆଣ୍ଡ ସମସ୍ତେ ତାଙ୍କ ସହିତ ଫଟୋ ଉଠେଇବାକୁ ଲାଗିଗଲେ। ତ ମୁଁ ବି ଟିକେ ଯାଇକି ଫଟୋ ଉଠେଇବାକୁ ଆସିଲି।
गजब बेइज्जती है।
ଗାଇଜ୍, ଏତେ ଭିଡ଼ରେ ମୁଁ ତ ଭଲସେ ଭିଡ଼ିଓ କରିପାରିଲିନି, ଫିର୍ ବି ଟିକେ ଟିକେ ଭଲସେ ଭିଡ଼ିଓ କରିଛି। ତ ଆସିଲା ବେଳେ ପୁରା ସପିଂ ସରିଲା ପରେ ଆମେ ଆସିଲୁ। ଆସିଲା ବେଳେ ବହୁତ ଜୋରସେ ବର୍ଷା ହେଉଥିଲା ଆକ୍ଚୁଆଲି। ସେତେବେଳେ ହେଲାନି, ଆମେ ବଞ୍ଚିଗଲୁ, ନହେଲେ ଆସିଲା ପରେ ଓଦା ହେଇଯାଇଥାନ୍ତୁ। ଆସିଲା ପରେ ହିଁ ବହୁତ ଜୋରସେ ବର୍ଷା ହେଇଗଲା। ଏବେ ଆମକୁ ଟିକେ ମୋ ମାଉସୀ ଘରକୁ ଯିବାର ଥିଲା, ତ ଆମେ ଆସିଗଲୁ ମୋ ମାଉସୀ ଘରକୁ।
କହିଲୁ ହାଇ ଗାଇଜ୍।
ସୋ ଗାଇଜ୍, ଦେଖିପାରୁଥିବେ, ଇଏ ହେଲା ମୋ ମାଉସୀର ପେଟ୍ ଡଗ୍, ଯାହା ନାଁ ହେଲା ଜିଗି। ଆପଣମାନେ ୟାକୁ ଚିହ୍ନିଥାନ୍ତୁ, କାହିଁକିନା ଇଏ ତ ମୋତେ ଆମକୁ ବହୁତ ଭଲସେ ଚିହ୍ନିଛି। ଯେତେବେଳେ ବି ଆସିଲେ କେବେ ବି ଭୋକେ ନା ସିଏ।
ଜିଗି ଆଉ କାଇର ଆଇଲୁ ଆଇଲୁ ଆଇଲୁ, ପାଖ ହବ ଆଇଲୁ। ଟିକେ କହିଦେଲୁ ହାଇ ହାଇ। କ'ଣ ଉପରେ କ'ଣ ହେଇଛି? ଏ ବର୍ଷା ହଉଛି, ବର୍ଷା। କ'ଣ ଜୋରେ ହଉଛି, ଡର ଲାଗୁଛି। କିଛି ହବନି, ଚାଲ ସ୍କୁଲ ଯିବୁ। ଟିକେ ପଛକୁ ବୁଲିଲୁ, ପଛକୁ ବୁଲିଲୁ, ପଛକୁ ବୁଲିଲୁ, କୁଚୁ କୁଚୁ କୁଚୁ, ପଛକୁ ବୁଲୁ, ପଛକୁ। ତୋର ସ୍ପାଇଡରମ୍ୟାନ୍ ବ୍ୟାଗ୍ ଦେଖିବା, ବ୍ୟାଗ୍। ଓ ମାଇ ଗଡ୍! ଏ ହେ ଗଲା, ପାଣି ପକେଇଦେ। ହେଲା, ଗଲା ରେ ଗଲା। ଏ ହେ, ଏଠି ଗୁଡୁ କ'ଣ ହେଲାଣି କହିଲୁ? ଗୁଡୁ, ଗୁଡୁ ଆଉ ଉଠିବନି। ଗୁଡୁକୁ କ'ଣ ହେଲା? ଓହୋ, ଗୁଡୁ, ଗୁଡୁ, ଆରେ ଗୁଡୁ, ଆରେ ଗୁଡୁ ଉଠେ। ଗୁଡୁ ଉଠୁନି। ଇସ୍ ଇସ୍, ଓଫୋ, ପାଣି ପଡ଼ିଲା ତ।
क्या बात है!
ସୋ ଗାଇଜ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆକ୍ଚୁଆଲି ଜୋରସେ ବର୍ଷା ହେଉଥିଲା, ମାନେ ଆପଣମାନେ ତ ଦେଖିଲେ କେତେ ଜୋରସେ ବର୍ଷା ହେଉଥିଲା। ଏବେ ଟିକେ କମିଲା, ତ ଆମେ ଆସିଗଲୁ। କାଲି ହେଲା ଗଣେଶ ପୂଜା। ତାହେଲେ ମାନେ କାଲି ତ ସକାଳେ ଡେକୋରେସନ୍ କରିହେବନି, କାହିଁକିନା ଲେଟ୍ ହେଇଯିବ, ସକାଳେ ହିଁ ପୂଜା। ତ ମୁଁ ଆଉ ମୋ ଭାଇ ଭାବିଲୁ କି ଏବେ ହିଁ ଡେକୋରେସନ୍ କରିଦେବୁ। ଆକ୍ଚୁଆଲି ଏଇଠି ଠାକୁର ରହିବେ, ତାହେଲେ ଆମକୁ ଏଇ ପାର୍ଟଟା ହିଁ ଡେକୋରେସନ୍ କରିବାର ଅଛି। ଅଲରେଡ଼ି ଡେକୋରେସନ୍ ଜିନିଷ ସବୁ ଥିଲା ଘରେ, ଆଉ ଯେତିକି ଆଣିଛି ବି କିଛିଟା, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଅଛି ଡେକୋରେସନ୍ ଜିନିଷ। ତାହେଲେ ଆମେ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା ଡେକୋରେସନ୍। ପୂର୍ବ ବର୍ଷର କିଛିଟା ବର୍ଥଡ଼େ, ଯେଉଁ ଗଣେଶ ପୂଜା ପାଇଁ ଡେକୋରେସନ୍ ଜିନିଷ ଥିଲା, ଏଇଟା ବି ଭଲସେ ହିଁ ଅଛି। ଆଉ ବେଲୁନ୍ ବାସ୍ କିଣା ହେଇଥିଲା, ଆଉ ଲିଚୁ ଲାଇଟ୍ସ ତ ଅଛି ହିଁ। ଆଉ ଏଇଟା ହେଉଛି ବର୍ଥଡ଼େ ବକ୍ସଟା, ବର୍ଥଡ଼େ ସେଲିବ୍ରେସନ୍ର ଯାହା ବି ସବୁ ଜିନିଷ ଆସିଥିଲା। ଆକ୍ଚୁଆଲି ଏଇଟା 3 ବର୍ଷ ହେଲାଣି ଅଛି ନା, 3 ବର୍ଷ ନୁହଁ, 2 ବର୍ଷ ହେଲାଣି ଆମେ ୟୁଜ୍ କରିପାରୁଛୁ। ଭଲସେ ରଖିଥିଲି ତାକୁ, ସବୁ ଅଛି, ସେଗୁଡ଼ାକୁ ଆଡ଼ଜଷ୍ଟ କରିଦେବି। ଏଇଟା ଏଥର କିନ୍ତୁ ଗାଇଜ୍ ଲାଷ୍ଟ ଥର ୟୁଜ୍ କରିବି, because ଏଇଟା ଟିକେ ଛିଡ଼ି ଛାଡ଼ି ଗଲାଣି, ସେଥିପାଇଁକା ଏତିକି ଜିନିଷ ଅଛି। ଆଉ ଏଇ ଜାଗାରେ ମୁଁ ଡେକୋରେସନ୍ କରିବାର ଅଛି। ତାହେଲେ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା।
ଯାଇଛି, ପୁରା ହିଁ ଛିଡ଼ି ଯାଇଛି, ଆଉ ଏଗୁଡ଼ା ସବୁ ତଳେ। ଏବେ କ'ଣ ହିଁ କରିବି ମୁଁ? ଏବେ ୟାର କ'ଣ ହିଁ କରିହେବ ଫିର୍ ବି। ଆଉ ମୋର ଲିଚୁ ଲାଇଟ୍ ବି ଖରାପ ହେଇଗଲା ଗାଇସ୍, ଏଇଟା ଛିଡ଼ି ଯାଇଛି। ଠିକ୍ ମୁମେଣ୍ଟରେ ସବୁ କିଛି ବି ନାହିଁ।
ଆକ୍ଚୁଆଲି ବହୁତ ହି ଭଲ, ଇଜି ନୁହଁ, ବହୁତ ପେସେନ୍ସ ଦରକାର। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଟା ଛିଡ଼ି ଯାଇଥିଲା, କିନ୍ତୁ ବି ଏଇ ଛିଡ଼ା ଗୁଡ଼ାକୁ ହିଁ ମୁଁ ପୁଣି ଥରେ ସେଇଠି ଲଗେଇକି ସେଲୋ ଟେପ୍ରେ ସବୁ ଲଗେଇ ଦେଇଛି। ଏଇଠି କୁଆଡ଼େ ଗଲା? ସେଲୋ ଟେପ୍ରେ ଲଗେଇ ଦେଇଛି। ସେଲୋ ଟେପ୍ରେ ଲଗେଇଲା ପରେ ଏଇଟା ବହୁତ ସୁନ୍ଦର ଦେଖାଗଲା, ଦେଖିପାରୁଥିବେ ଆପଣମାନେ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ଗାଇଜ୍, ମୁଁ ଆଉ ମୋ ଭାଇ ମିଶିକି ଏଇଟା ଆମେ କରିଦେଲୁ। ଏବେ ବାସ୍ ଆଡ଼ଜଷ୍ଟ କରିଦେଇଛୁ। ଆହୁରି ବାକି ବହୁତ ସାରା ଜିନିଷ ରହିଛି, ଯେମିତିକି ଏଇଟା ଆହୁରି ଅଛି, ଆଉ ଏଇଗୁଡ଼ା ବି ଛଡ଼ାରେ ତ ଛିଡ଼ି ହେଇଗଲା। ଆଉ କିଛିଟା ଏଇଟା ଅଛି। ଏଇଟା ମୁଁ କାଲି ଲଗେଇବି ଆମର ଡୋରରେ, ତ ଏଇଟା କାଲି ହିଁ ଲଗେଇଦେବି, ଆଜି ଲଗେଇବା ଦରକାର ନାହିଁ। ବାସ୍ ଆମକୁ ଏବେ ବେଲୁନ୍ସ ଫୁଙ୍କିବାର ଅଛି। ଗାଇଜ୍, ଏଠି ମୋ ଭାଇ ବଲୁନ୍ ଫୁଙ୍କୁଛି। ଆବେ ଫୁଙ୍କୁନୁ, ସେଥିରେ ତ ହଉନି। तुम तो हेवी ड्राइवर निकले रे।
बेटा, तुमसे ना हो पाएगा।
କି ଫୋର୍ସ ଭାଇ! ତ ଗାଇଜ୍, ଏଇଠି ଆମେ ଏତିକି ବଲୁନ୍ ଫୁଙ୍କେଇଛୁ, ସେ ପାଟିରେ ଫୁଙ୍କେଇଛୁ। ସେ ଜଷ୍ଟ ଭିଡ଼ିଓ ଯେତେବେଳେ ଅନ୍ କଲି, ସେ ଆକ୍ଚୁଆଲି ସେଇଟାକୁ ଯେଉଁ ବଲୁନ୍ ପମ୍ପରେ କଲା, ନହେଲେ ତ ସେ କରୁ ହିଁ ନଥିଲା। ବକୱାସ କରନି। ସୋ ଗାଇଜ୍, ଏମିତି କିଛି ଅଛି ଆମ ଡେକୋରେସନ୍ର ହାଲତ। ହୋପ୍ କରୁଛି କି ଯାହା ଭାବିଛୁ ସେୟା ହଉ।
ତ ଗାଇସ୍, ଏବେ ଆମେ ଡେକୋରେସନ୍ କରୁଥିଲୁ, ଆପଣ ଦେଖି ହିଁ ପାରୁଥିବେ। ତ ଦିଦି ଏଇଠି ମିନିମମ୍ ଏଇଟା କେମିତି କରିବେ ବୁଝି ହିଁ ପାରୁନି ଟୋଟାଲି।
ଫିର୍ ବି ଆମେ ଟ୍ରାଏ
ଟ୍ରାଏ କରୁଛୁ ସୂତାରେ ବାନ୍ଧିବାକୁ।
ବହୁତ ହି କଷ୍ଟ ହେଉଛି କରିବାକୁ।
ପୁଣି ଗାଇସ୍, ଦେଖିପାରୁଥିବେ, ଏଇଟା ତ ଗୋଟେ କରିଦେଇଛନ୍ତି, ପୁଣି ଆହୁରି ଏତେ ସାରା ବେଲୁନ୍ ଅଛି, ପୁଣି ଏଇଭଳିଆ ସେପ୍ର ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ।
ସବୁ ଗଳିଗଲା ନା?
ସବୁ ପଡ଼ିଗଲା।
ନାଇଁ, ଗଡ଼ିନି ବାସ୍।
ଗଡ଼ିନି, ମାନେ ବାର ବାର ମାନେ ବଙ୍କାଟା ଏଇଟା ହେଇଯାଉଛି। ଏ ହେଇଗଲା, ଗଲା ଗଲା। ତ ଗାଇସ୍, ଏତେ ସମୟ ପରେ ଆମର ଏଇ ସବୁ ହେଇ ହିଁ ଗଲା।
ଜୋରେ କହ। ମୋ ଦିଦି
ଦିଦି ଦେଖିପାରୁଛନ୍ତି, ହାଲତ କିଛି ଖରାପ ହିଁ ଅଛି।
ସୋ ଗାଇସ୍, ଏଇଟା ବହୁତ ହି କଷ୍ଟ ହେଲା ଏଇ ଲିଟରାଲି ଗାଇସ୍, ବହୁତ କଷ୍ଟ ହେଲା। ଆମର ହେଲାନି। ଆମେ ଯେଉଁ ରେନବୋ ସେପ୍ରେ କରିଥାନ୍ତୁ, ସେଇଟା ତ ହେଲା ହିଁ ନାହିଁ।
ତ ଟୋଟାଲ ତ ମୋର ଦିଦିକୁ ଏଇଟା ମିଳିଗଲା ଏଇଠି ପକେଇବା ପାଇଁ, ତ ସେଇଟା ଏଇଠି ହିଁ ପକେଇ ଦେଲା।
ଯାହା ବି ହେଲା।
ଏଇଟା ବି ଭଲ ହେଉଛି, ବେକାର ଏତେ ବି ଦେଖା ହେଉନି।
ଭଲ ତ ଦେଖ।
ହଁ, ଭଲ ଦେଖାଯାଉଛି। ହଁ, ଏବେ ଭଲ ଦେଖାହେଲା। ହଁ, ଭଲ ଦେଖାହେଉଛି। ତ ଆମର ଏଇଠି ଆମର ଗଣେଶ ରହିବେ, ଏଇ ସାମ୍ନାରେ ଆମର ଗଣେଶ ରହିବେ। ତ
ସୋ ଗାଇସ୍, ଏଇଠି ଗଣେଶ ରହିବେ ଆଉ ଏଇଟା ହେଲା ଫୁଲ୍ ସେଟଅପ୍। ବାସ୍ ଲିଚୁ ଲାଇଟ୍ଟା ଖରାପ ହେଇଗଲା। ବାସ୍ ଗୋଟେ ଲିଚୁ ଲାଇଟ୍ଟା ଅଛି, ଯେଉଁଟାକି ଛୋଟଟା ବି, ସେଇଟା ଟ୍ରାଏ କରିବୁ ଲଗେଇବାକୁ। ପୁରା ଫାଇନାଲି ସେଟଅପ୍ ରେଡ଼ି ହେଇଗଲା।